ଏ ରାଧା, ସୁଦାମା, ଆରେ ଜଲ୍ଦି ଜଲ୍ଦି ଆସ, ଏଇ ଘରଟା ପରା। କୁଆଡ଼େ ଗଲ? ଜଲ୍ଦି ଆସୁନ। ବାଜା ବାଜୁଛି, ସଜାସଜି ହେଇଛି। ଲୋ ବାପ, କେତେ ଲାଇଟ୍ ରେ ବାପ! ଖିଆ ପିଆ ବି ସେମିତି ହଉଥିବ ନା? ନା, କେତେ ବଡ଼ ଘର ଇଏ। ଏଠୁ ଆଉ ଯିବାର ନାହିଁ। ନିତି ମାଛ ମାଂସ ଖାଇବି, ଆଗ ବଡିଟାକୁ ବନେଇବି। କାହ୍ନା ଭାବିବ ଏଇଟା ଗୋଟେ ଟୋକା ଆଇଲା।
ରାଧାକୁ ଭୋକ କଲାଣି ବେ।
ହେଁ?
ରାଧାକୁ ଭୋକ କଲାଣି। ତୁ ଖାଇକିରି ଆଇଥିଲୁ, ପୁଣି ଭୋକ କଲାଣି କଣ?
ମଉସା କୁଆଡ଼େ ଗଲେ? ମଉସା, ମାଉସୀ?
ଆମେ ଗଲେ ଖାଇବା ଯାଇ।
ପଛରେ ରହିଯାଉଛି।
କଣ ଖାଇବୁ ତୁ? ସେଉ, ଅଙ୍ଗୁରୁ, ବେଦନା।
କଣ ଖାଇବା ପିଇବା ହେଇଥିବ ବା?
ଏ ବଢିଆ ଖାଇବା ପିଇବା ହେଇଥିବ, ବାସ୍ନା ହଉଛି ବେ।
ହଁ।
କି ବାସ୍ନା ହଉଛି?
ଆଉ?
ତୋ ମାଉସୀ, ଶୀଘ୍ର ଆସେ। କଣ ବାସ୍ନା ହଉଛି ଖାଇବା ପିଇବା?
ମୁଁ ତ ମାଛ ମାଂସ ଖାଇକି ଆଗ ବଡି ବନେଇବି।
କଣ ଖାଇବୁ?
ମାଛ।
ଏଟା ଚଣ୍ଡାଳଟା କିରେ? ଏଟା ବା ଯଜ୍ଞ ହଉଛି।
ମଉସା, ମଉସା, ମତେ ଭୋକ କଲାଣି।
ଭୋକ କଲାଣି?
ମୋ ପୁଅ ଆସୁ।
ଆଉ ତୁ ଭୁଜା ଆଳୁ କଷା ଖାଇଦେ, ଆଣିଛି।
ଚାଲ, ଆମର ଯିବା, ଚାଲ।
ନେ, ଖାଇଦେ, ତାପରେ ଯିବା।
ବେ, ଇଏ ମହାବଳ ବାଘ କିଏ ବେ?
ନା ବେ, ମାହାଲ ମାଣ୍ଡା।
ଇଏ ଆମକୁ ବାଟ ଛାଡ଼, ଆମେ ଯଜ୍ଞ କତିକି ଯିବୁ। କାଇଁ ଯାଇପାରିବୁ? କଣ କଥା କହିବନି ନା କଣ?
ଯାଇପାରିବନି।
ଆମେ ଯିବୁ।
ଆମେ କାହ୍ନାର ବାପ ମା।
ହଁ।
ମୋ ପୁଅ କାହ୍ନା ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ମଣ୍ଡପକୁ ଯିବ ନିଷେଧ।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି କି ବାବୁ?
ତମେ?
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ଜମି ଲିଜ୍ କାମରେ କେତେଥର ଆମ ଗାଁକୁ ଯାଇନଥିଲେ?
ସୁବଳ।
ହେଁ?
ଏଇ।
କିଏ?
ଏଇ ସେ ଲୋକ।
କୋଉ ଲୋକ?
ସେଦିନ ଯୋଉ ତମ ଘର ଭିତରେ ମୋ ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଏଠି ତମ ଭଲ ଲୋକ ନୁହଁ। ଏମିତି ଗୋଟେ ଶୁଭ କାମରେ କାହ୍ନାଟାକୁ କଣ ପାଇଁ ଡାକିଛି କେଜାଣି? ଛେ!
କିଛି କହନା, କିଛି।
ମରେ ଲଗାମ ଦେ, ଲଗାମ ଦେବେ ମରେ।
କଣ ତ ଧମକ ରେ? ଏଇ, ତାକୁ କିଏ ଚିହ୍ନିଛୁ?
ବେ, କିଛି କହନା ବେ, କହ।
ଯଦି କାହ୍ନାକୁ କହିବ ନା, ତୋ ଅବସ୍ଥା ଦିଗଣ୍ଡା ଦିକଡ଼ା ହେଇଯିବ।
ତୋର ଲାଠି ଧରି ନେଇ ଯାଅ।
ଧାଇଁଛୁ କାହିଁକି ରେ? ଏଟା କେତେ ନମ୍ବର ବହକାଟା କିରେ?
ବନ୍ଧୁକ ଧରିଛି।
ଗୁରୁ ଗୁରୁଜନ ମାନୁନୁ। ଥାଉ ବାବୁ ଥାଉ, ତାକୁ ତା ଧରନ୍ତୁନି। ଚାଲୁ ସାବି, ଆମେ ଯଜ୍ଞ ପାଖକୁ ଯିବା।
ଆମର ଯିବା, ଚାଲ।
କାହିଁ
ବନ୍ଧୁକ କଣ ଦେଖାଉଛ?
ଯଜ୍ଞ ମଣ୍ଡପକୁ ଯିବା ନିଷେଧ।
କାଇଁ ଯାଇପାରିବୁ ନାହିଁ? ମୋ ପୁଅ ଯଜ୍ଞ କରୁଛି, ମୁଁ ଯାଇପାରିବି ନାହିଁ?
ବିନା ନିମନ୍ତ୍ରଣରେ ଯଜ୍ଞ ମଣ୍ଡପକୁ କେହି ଯାଇପାରିବନି। ତମକୁ ନିମନ୍ତ୍ରଣ ହେଇଛି? ଏକ ତତେ ନିମନ୍ତ୍ରଣ ହେଇଛି, ଚାଲି ଆସିଛୁ।
ଆମ କାହ୍ନା ଯଜ୍ଞ କରୁଛି, ଆମର ନିମନ୍ତ୍ରଣ କଣ ଦରକାର?
ଶୁଣ ଭାଇ, ମୋ କଥା ମାନ।
କଣ କୁହ?
ଦେଖ, ବନ୍ଧୁକ ରଖିଦଉଛି।
ହଁ, ରଖିଦିଅ।
ଗୋଟେ କାମ କର।
କଣ କୁହ?
ସେଇପଟେ ଯାଅ।
ଏଇପଟେ?
କାଙ୍ଗାଳ ଭୋଜନର ବ୍ୟବସ୍ଥା ହେଇଛି ସେଇଠି। କ୍ଷୀରି, ପୁରୀ, ଛେନା ଫେନା, ମିଠା ଫିଠା ପଡ଼ିଲା ଖାଇବ, ସେପଟେ ପଡ଼ିବ, ଯାଅ।
ଏଇ, କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳ ଭୋଜନ ପାଖକୁ ଯିବୁ? କ୍ଷୀରି, ପୁରୀ, ମିଠା ଫିଠା, ଏଠି ଏଠି ମିଠା ଖାଇବୁ? ଏ ଏଗୁଡ଼ା ଏ କିଛି ଶୁଣିବାନି, ଚାଲ ବେ।
ଯାବେ, ତା ନହେଲେ ତୁମ ସମାଧି ବନେ।
କାହ୍ନା, କାହ୍ନା ରେ।
ହଲୋ, କାହିଁକି ଆଉ କାହ୍ନା କାହ୍ନା ହଉଛୁ? ଏ ବିନା ନିମନ୍ତ୍ରଣରେ ଆସି ଯାହା ତ ହବା କଥା ହେଲାଣି, ୟା ପରେ ଆହୁରି।
କଣ କରିବୁ? ଆ? ମାଡ଼ ତ ମାରି ସାରିଲେଣି, ଆଉ କଣ ଜୀବନରୁ ମାରିଦେବେ? ମାରି ଦିଅନ୍ତୁ।
ଦିଅନ୍ତୁ ମତେ, ହେଲେ ମୋ ପୁଅକୁ ଦେଖା ନ କରି ମୁଁ ଏଠୁ ଜମା ଯିବିନି, ଜମା ଯିବିନି ମୁଁ। କାହ୍ନା!
ମାଲୋ, କୋଉଠି ଲୋ ମା, କୋଉଠି ତୁ?
ଇଏ ତ ମୋ ପୁଅର ଡାକ। ମୋ ପୁଅ ଏଇଠି କୋଉଠି ଅଛି? କାହ୍ନା!
ଆ!
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମାପୁନି ଜନମ ଦେଲି ତତେ ମୁଁ ସିନା, ମୁଁ ତୋ ଯଶୋଦା ମା, ତୁ ମୋ କାହ୍ନା।
ହ୍ୟାଲୋ, ଏଇ ସାବି, ଇଆଡ଼େ ଆ।
ବାପା,
ଏଡ଼ିକି ଅଲାଜୁକିଟେ ତୁ। ଏମିତି କାହ୍ନା କାହ୍ନା କହି କୋଳେଇ ନଉଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉନି
ହେ ଭଗବାନ!
କି ଆଖିରୁ ଲୁହ ବି ଶୁଖୁନି। ୟା ପରେ ଆହୁରି ଆମେ ଘରକୁ ପଳେଇବା।
ବାପା, କୁଆଡ଼େ ଚାଲି ଯାଉଛ ବାପା? କୁଆଡ଼େ ଚାଲି ଯାଉଛ ତୁମେ?
କାହିଁକି ଆଉ ବାପା ବାପା ହଉଛୁ? ଆରେ, ତୁ ନା ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ବି ନ ଫେରିବା ଯାଇ ଏ ମାଟା ଦାଣ୍ଡ ଦୁଆରେ ମୋରେ ଜଗି ବସିଥାଏ।
ମାଲୋ,
ତୁ ନା ସେଇ ପୁଅ, ସତରେ ହଉ କି ମିଛରେ ହଉ, ତୋ ନାଁରେ କିଏ ପଦେ ଅଧେ କହିଦେଲେ ଇଏ ମାଟାର ଛାତି ଫାଟିଯାଏ।
ମା,
ତୁ ନା ସେଇ ପୁଅ ଯିଏ ମାକୁ ଛାଡି କୋଉଠି ରହିପାରିବନି ବୋଲି କହୁଥିଲା, ଆଜି ଏଡ ବଡ ଯଜ୍ଞଟାଇ କରୁଛୁ। ଇଏ ବାପ ମା ଦିଟା ଏମିତି ଅମଙ୍ଗଳିଆ ହେଇଗଲେ ଯେ ଏ ଖବର ଟିକେ ବି ପାଇଲେନି।
ନାଇଁ ମା, ନାଇଁ, ତୁ ମତେ ବିଶ୍ୱାସ କର ମା, ବାପା ମା ନିଶ୍ଚୟ ତମ ପାଖକୁ ଖବର ପଠେଇଛନ୍ତି।
ଏ କଣ ଏଇଥିପାଇଁ ଖବର ପଠେଇଥିଲେ? ଏ ଲୋକ ଲଗେଇ ମାଡ଼ ମାରିବା ପାଇଁ?
ଆ
ଆରେ, ନିଜ ବାପା ମାଙ୍କୁ ପାଇଗଲା ପରେ ସିନା ଆମକୁ ଭୁଲିଗଲୁ,
ଭୁଲିନି।
ହେଲେ ସୁଦାମା, ସୁବଳ, ରାଧା ଏମାନେ ତୋ ପାଖରେ କି ଅପରାଧ କରିଥିଲେ?
କାହାନ୍ତି? କାହାନ୍ତି ସେମାନେ ବାପା?
ଏ କାହିଁକି ତାକୁ ଏମିତି ଦହଗଞ୍ଜ କରି ମାରୁଛୁ?
ବାପା, କୋଉଠି ଅଛନ୍ତି ସେମାନେ?
ଏଇ ଦେଖେ, ଏ ତୋରି ଲୋକମାନେ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି।
ନା, ତୋରି କାହ୍ନାରେ ମୁଁ, ତୋରି କାହ୍ନାରେ ମୁଁ।
କାହ୍ନା, କାହ୍ନା,
ମୋ ସୁଦାମ କାହିଁରେ? କାହିଁ ମୋ ସୁଦାମ? ସୁଦାମ,
କାହ୍ନା, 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 ବହୁତ ହେଇଗଲା କାହ୍ନା, ଆଉ ନୁହେଁ କାହ୍ନା, ଆଉ ନୁହେଁ।
ତୋରି କାହ୍ନାରେ ମୁଁ। ସେମିତି କହନି ରେ, ସେମିତି କହନି ତୁ।
ଏ କାହ୍ନା, ଆମ ଦିଟାଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
କୋଉଠି ରେ ମୋ ରାଧା, କୋଉଠି
ହେ ସୁବଳ, ତୁ କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କାହାର କଣ ଯାଏ ଅଛି କି?
ରାଧା?
ମଣିଷ କଣ ମରନ୍ତିନି?
ନାଇଁ ରାଧା, ନାଇଁ,